କିଏ ଦଳିଦେଲେ ଚିଟ୍ଫଣ୍ଡ ଜମାକାରୀଙ୍କ ସ୍ୱାର୍ଥ, ବନ୍ଦ ହେଲା ଶୁଣାଣି। ଆଉ ବସିବ ନାହିଁ ଚିଟ୍ଫଣ୍ଡ ତଦନ୍ତ କମିଶନ। ଏହାକୁ ତାଳ ଦେଇ ଶେଷ ହୋଇଛି ଜମାକାରୀଙ୍କ ଟଙ୍କା ଫେରସ୍ତ ପ୍ରକ୍ରିୟାର ସମସ୍ତ ସମ୍ଭାବନାର ଦିଗ। ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ ତଦନ୍ତରେ ଏମିତି ବାଗରେ ସରକାର ପୂର୍ଣ୍ଣଚ୍ଛେଦ ଟାଣିବା ପରେ କ୍ଷତିଗ୍ରସ୍ତ ଜମାକାରୀ ଏବେ ଭୟ ଓ ଆଶଙ୍କାରେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ରାଉରକେଲା, ଯେଉଁଠି ଅଛନ୍ତି ଆମ ରିପୋର୍ଟର ଦେବବ୍ରତ ପଟ୍ଟନାୟକ। ତେବେ ଦେବବ୍ରତ, ଯେଉଁଭଳି ଭାବରେ କହିବାକୁ ଗଲେ ଏକ ପ୍ରକାରର ସବୁ ବାଟ ବନ୍ଦ ହୋଇଯାଇଛି ଏବଂ ବର୍ତ୍ତମାନ ସମୟରେ ଯଦି ଆମେ କହିବା ତେବେ ଅନିଶ୍ଚିତତା ଘେରରେ ଏବଂ ଚିନ୍ତାରେ ଚିଟଫଣ୍ଡ ଜମାକାରୀ, ତେବେ କ'ଣ କହିବେ, କ'ଣ ହେବ ସେମାନଙ୍କ ଭବିଷ୍ୟତ?
ତାପରେ ବୋଧେ କମିଶନ ବସେଇଲେ।
ନିଶ୍ଚିତ ଭାବେ ସମସ୍ତ ପ୍ରକାର ଆଶା ମଉଳି ଯାଇଛି ଜମାକାରୀଙ୍କର। ଯାହା ଆଶା ଭରସା ଥିଲା, ଯେଉଁ ଏମ୍ଏମ୍ କମିଶନ ହଉ, ପାତ୍ର କମିଶନ ପରେ ଏମ୍ଏମ୍ କମିଶନ ଯେଉଁ ବସିଲା, ତାପରେ ଯେଉଁ ବାରମ୍ବାର ଯେଉଁ ପ୍ରତିଶ୍ରୁତି ଦିଆହେଲା ସରକାରଙ୍କ ତରଫରୁ, ତ ଲୋକଙ୍କର ଗୋଟେ ଆଶା ଥିଲା କିଛି ନା କିଛି ତାଙ୍କୁ ଯାହା ଜମା କରିଥିଲେ ଜମା ମୂଳ ଆଟଲିଷ୍ଟ ସୁଧ ନ ମିଳୁ, ମୂଳ ଧନ ମିଳିବ। କିନ୍ତୁ ଗତକାଲି ଯେଉଁ ସରକାର ଯେଉଁ ନିଷ୍ଠୁର ବାଣୀ ବା କଠୋର ନିଷ୍ପତ୍ତି ହେଲା ଯେ କମିଶନ ବନ୍ଦ ହେଇଗଲା, ଆଉ ସେ ସମ୍ପର୍କରେ କୌଣସି ଆଲୋଚନା ବି ହେବ ନାହିଁ, ଯାହାଫଳରେ ଜମାକାରୀମାନଙ୍କ ଭିତରେ ହତାଶର ଭାବ ଦେଖାଦେଇଛି, ନିରାଶର ଭାବ ଦେଖାଦେଇଛି। ମୁଁ ବର୍ତ୍ତମାନ ମୋ ପାଖରେ କିଛି ଜମାକାରୀ ତାଙ୍କ ଡକୁମେଣ୍ଟ ଆଣିଛନ୍ତି, ଆଉ କିଛି ସ୍ଥାନୀୟ ପ୍ରତିନିଧି ମଧ୍ୟ ଅଛନ୍ତି। ମୁଁ ପଚାରିବି, ସ୍ଥାନୀୟ ଲୋକମାନେ ଅଛନ୍ତି, ଆଜ୍ଞା କ'ଣ କହିବେ ଜମାକାରୀ ଯେଉଁ ଆପଣଙ୍କର ଏଠି ବିଜେପିର ଅଛନ୍ତି, ରାଜ୍ୟ ସମ୍ପାଦକ ଅଛନ୍ତି ଧୀରେନ୍ଦ୍ର ସେନାପତି ଅଛନ୍ତି, ତ ମୁଁ ପ୍ରତିକ୍ରିୟା ତାଙ୍କଠୁ ନେବାକୁ ଚାହିଁବି। ଆଜ୍ଞା କ'ଣ କହିବେ ଯେ ଜମାକାରୀଙ୍କର ଆଶା ସମ୍ପୂର୍ଣ୍ଣ ମଉଳିଗଲା ବର୍ତ୍ତମାନ ଯେଉଁ କମିଶନ ବନ୍ଦ ହେଇଗଲା?
ନିଶ୍ଚୟ, ଆମେ ବି ଯେଉଁଦିନ କର୍ପସ୍ ଫଣ୍ଡ ଘୋଷଣା ହେଲା 300 କୋଟି ଟଙ୍କା ଏବଂ 2014 ନିର୍ବାଚନ ପୂର୍ବରୁ ସରକାର ଯେଉଁ ଘୋଷଣା କଲେ ଯେ ଆମେ ଜମାକାରୀଙ୍କ ପଇସା ଫେରାଇବୁ ଏବଂ 300 କୋଟି ଟଙ୍କା କର୍ପସ୍ ଫଣ୍ଡ ଜମା ହେଲା, ସେଟା ବି ସରକାର ଉପରେ ସନ୍ଦେହ ଥିଲା। 2014 ନିର୍ବାଚନ ପୂର୍ବରୁ ପାତ୍ର କମିଶନ ହେଲା, ତାଙ୍କର ଦେହାନ୍ତ ପରେ ଏମ୍ଏମ୍ କମିଶନ ହେଲା, 7 ଥର ସେ ରିପୋର୍ଟ ଦେଇସାରିଲେଣି ପାଖାପାଖି। ଏବେ ଯେଉଁ ସେଭେନ୍ଥ ଇଣ୍ଟରିମ୍ ରିପୋର୍ଟ ଦେଲେ, ସେଥିରେ ସେ 27,000 ଲୋକଙ୍କର ଗୋଟେ ଲିଷ୍ଟ ଦେଲେ, କିନ୍ତୁ ତା ବଦଳରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆଫିଡେଭିଟ୍ ଦେଇଛନ୍ତି ଯେ ସେମାନେ ଜମା କରିଛନ୍ତି ବୋଲି। କିନ୍ତୁ ସରକାର 27,000 ଲୋକଙ୍କର 10,000 ତଳକୁ ଯେଉଁ ଦେବା ପାଇଁ ଯେଉଁ ଲୋକ ଆଶା କରିଥିଲେ, ଯେଉଁ ଛୋଟ ଜମାକାରୀ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଡିପୋଜିଟ୍ କରିଛନ୍ତି, 10,000 ତଳକୁ ଯେଉଁ ଗରିବ ଲୋକମାନେ ଦେଇଥିଲେ, ସେମାନେ ଯେଉଁ ଟିକେ ଆଶା କରିଥିଲେ, ସେ ବି ଆଜି ମଉଳିଗଲା। ତେଣୁ ଗୋଟେ ଚିଟ୍ଫଣ୍ଡ ନାଁରେ 2014 ନିର୍ବାଚନ ପାର ହେଲେ, 2019 ନିର୍ବାଚନ ବି ପାର ହେଲେ। ସମ୍ପୂର୍ଣ୍ଣ ନିର୍ବାଚନ ଧୁଆମାଣ ଥିଲା। ଓଡ଼ିଶା ନବୀନ ବାବୁଙ୍କ ଯେଉଁ ସ୍ୱଚ୍ଛ ଛବି ବୋଲି କୁହାଯାଉଛି, ଆଜି ପ୍ରମାଣ ହେଲା ଯେ ନବୀନ ବାବୁ କେବଳ ମିଥ୍ୟା କହି ଭୋଟ ନେଇଛନ୍ତି, ଆଉ କିଛି ନାହିଁ। ସରକାର 2014ରେ ଆସିଲା, 2019 ଯଦି ଚିଟ୍ଫଣ୍ଡ ଲୋକ ମାତିଥାନ୍ତେ, ଚିଟ୍ଫଣ୍ଡ ଡିପୋଜିଟ୍ କରିଥିବା ଲୋକମାନେ ସରକାରକୁ ଓଲଟେଇ ଫୋପାଡ଼ି ଦେଇଥାନ୍ତେ।
ଗୋଟେ ପ୍ରବଞ୍ଚନାର ଶିକାର ହେଇଛନ୍ତି ଓଡ଼ିଶାବାସୀ ଭୋଟ ନାଁରେ। ମୁଁ ପଚାରିବି ଯେ ବରିଷ୍ଠ ନାଗରିକ ଅଛନ୍ତି, କ'ଣ କହିବେ, ଲୋକମାନଙ୍କର ଆଶା ମଉଳିଗଲା, ଯେଉଁ ଆଶା ରହିଥିଲା କିଛି ମିଳିବ ବୋଲି, କମିଶନ ବନ୍ଦ ହେଇଗଲା?
ହଁ, ଏଇ କମିଶନ ବନ୍ଦ ହେଇଯିବା ଫଳରେ ଲୋକଙ୍କ ନିଶ୍ଚିତ ଭାବରେ ଅସୁବିଧା ହେଇଛି ଏବଂ ସେମାନେ ଯେଉଁ ଆଶା ରଖିଥିଲେ ଯେ କିଛି କିଛି ପଇସା ଫେରି ପାଇବେ, ସେ ପଇସା ଫେରି ପାଇନାହାନ୍ତି। ଆଉ ମୁଁ ଏହାପରେ ବି ଲୋକଙ୍କୁ ବି ମଧ୍ୟ କହିବାକୁ ଚାହେଁ ଯେ ଚିଟ୍ଫଣ୍ଡ ନାଁରେ କୌଣସି ପ୍ରକାର ଯଦି କିଏ ଆପଣଙ୍କୁ ଠକିବାକୁ ଚେଷ୍ଟା କରେ, ତାହେଲେ ଆପଣ ଏଥିରେ ବିଶେଷ କରି ମୁଣ୍ଡ ଖେଳେଇବେନି ଆଉ କୌଣସି
ଯେ ନ୍ୟାସନାଲ ବ୍ୟାଙ୍କ ରହିଛି ସେଠି ମଧ୍ୟ ଜମା କରିପାରିଥାନ୍ତେ ଲୋକ, ଯେଉଁ ଅଧିକ ସୁଧ ଲାଳସାରେ ଜମା କରୁଛନ୍ତି। ମୁଁ ଏଠି ଜଣେ ଜମାକାରୀ ଅଛନ୍ତି, ସେ ତାଙ୍କ ଡକୁମେଣ୍ଟ ବି ନେଇକି ଆସିଛନ୍ତି। ଆପଣ 40 ଲକ୍ଷ ଟଙ୍କା ଜମା କରିଛନ୍ତି, କେଉଁ ଭରସାରେ ଆପଣ କଲେ?
ଭରସା କ'ଣ, ସେମାନେ ଆମକୁ ଦେଖେଇଲେ ଗଭର୍ଣ୍ଣମେଣ୍ଟର ଯେଉଁ ଫାର୍ମ ଅଛି, ଯେମିତି ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସରେ ସେମାନେ ଆମକୁ ଦେଖେଇଲେ, ତା ଡିଟେଲ୍ସ ଅଛି, କମ୍ପାନୀ ନାଁ ଅଛି, ଆଉ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ, ଯେମିତି ଆମର ନବୀନ ପଟ୍ଟନାୟକ ବାବୁ, ଯେମିତି ସି ସୋର ହେଲା, ଅଲଗା ଯେଉଁ କମ୍ପାନୀ ଗୁଡ଼ାକ ହେଲା, ଦାମ ରାଉତ ଅଛନ୍ତି, ସେ ଆମର ଯେଉଁ ଅର୍ଥତତ୍ତ୍ୱରେ ବି ଆମର ସେ ଦେଇଛନ୍ତି ବେଷ୍ଟ ସମବିଧି ଆୱାର୍ଡ଼। ତ ସେ ଆୱାର୍ଡ଼ ସବୁ ଆମେ ଦେଖିଲୁ ଯେ ନାଇଁ, କମ୍ପାନୀ ଠିକ୍ ଅଛି। 2007 ମସିହାରୁ କମ୍ପାନୀ ଚାଲି ଆସିଛି। ଶେଷକୁ ମୁଁ 2012 ମସିହାରେ ମୋ ଘରର ସବୁ ପଇସା 40 ଲକ୍ଷ ଟଙ୍କା ମୁଁ ଡିପୋଜିଟ୍ କରିଦେଇଥିଲି, ଏତିକି ସବୁ ଜିନିଷ ଜାଣିଲା ପରେ।
ଯାହା ସେ କହୁଥିଲେ ଯେ ସରକାରଙ୍କର ଯେଉଁ ସ୍ୱୀକୃତି ଥିଲା ବୋଲି ସେ ଦେଖିପାରୁଥିଲେ, ନବୀନ ପଟ୍ଟନାୟକ ହୁଅନ୍ତୁ, ପ୍ୟାରୀମୋହନ ମହାପାତ୍ର ହୁଅନ୍ତୁ, ପ୍ରଦୀପ ସେଠୀ ହୁଅନ୍ତୁ ବା ଆପଣଙ୍କ ଦାମ ରାଉତ ହୁଅନ୍ତୁ, ଏ ସମସ୍ତଙ୍କର ସେତେବେଳେ ସେ ଦେଖିକି ଆଶା ଭରସା ଆସ୍ଥା ବିଶ୍ୱାସ ହେଇଥିଲା। ସେଥିପାଇଁ ସେ 2007ରୁ 2012 ପର୍ଯ୍ୟନ୍ତ ଦେଖିଲେ, ତାପରେ ଯାଇ ଜମା କଲେ 40 ଲକ୍ଷ ଟଙ୍କା, 40 ଲକ୍ଷ ଟଙ୍କା ବୁଡ଼ିଯାଇଛି। ମୁଁ ପଚାରିବି, ଏଠି ଆଡ଼ଭୋକେଟ୍ ଅଛନ୍ତି, ରମେଶ ବଳ ଅଛନ୍ତି, କ'ଣ କହିବେ ଆଜ୍ଞା, ସମସ୍ତ ଆଶା ଭରସା ମଉଳିଗଲା, ଗତକାଲି ସୁଦ୍ଧା ଯାହା ଥିଲା ଲୋକ କିଛି ପାଇଥାନ୍ତେ ପଇସା, ବର୍ତ୍ତମାନ କମିଶନ ବନ୍ଦ ହେଇଗଲା, ସରକାର କ'ଣ ତାମାନେ ଆମେ କହିବାନି ଗୋଟେ ଏଟା ଭୋଟ ରାଜନୀତି ଥିଲା, ଗୋଟେ ପ୍ରବଞ୍ଚନାର ଶିକାର ହେଲେ ଓଡ଼ିଶା?
ସରକାରଙ୍କର ନୈତିକ ଦାୟିତ୍ୱ ଥିଲା ସେ ବାବଦରେ ଆପଣଙ୍କ justice M N Das commission report ଦେବା ପରେ ଆଟଲିଷ୍ଟ ଲୋକମାନଙ୍କୁ ପଇସା ଫେରାଇବାର ସେ ବ୍ୟବସ୍ଥା କରିପାରିଥାନ୍ତେ ଏବଂ ନିଜର ଯେଉଁ କର୍ପସ୍ ଫଣ୍ଡ ସେ ଡିକ୍ଲେୟାର କରିଥିଲେ ବିଫୋର୍ ଇଲେକ୍ସନ୍ ଆପଣ 300 କୋଟି ଟଙ୍କାର, ସେ ପଇସାରୁ ମଧ୍ୟ କିଛି କିଛି ଦେଇପାରିଥାନ୍ତେ। ଆଜି ଯେଉଁ ଜମାକାରୀମାନେ ଅଛନ୍ତି, ଆଜି ସେମାନଙ୍କ ମନରେ ହତାଶାର ଭାବ ସୃଷ୍ଟି ହେଇଛି, ହୁଏତ କିଛି ଲୋକ ଆତ୍ମହତ୍ୟା ମଧ୍ୟ କରିପାରନ୍ତି। ତେଣୁ ଏଇ ଯେଉଁ ଧରଣର ମାନେ ନିଷ୍ପତ୍ତି ରାଜ୍ୟ ସରକାର ନେଲେ, ତା ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଏବଂ ତାକୁ ଆମେ ଦାବି କରିବୁ ଯେ ଯେଉଁ କମିଶନ ଯେଉଁ ରିପୋର୍ଟ ଦେଇଛନ୍ତି, ସେଇ ଆଧାରରେ ହୁଏତ ଯେଉଁମାନଙ୍କୁ 10,000ରୁ କମ୍ ଥିଲା, ଯେଉଁମାନଙ୍କର ଜମା ଥିଲା, ସେମାନଙ୍କ ପଇସା କିଛି ଫେରି ଦିଆଯାଇଛି। କିନ୍ତୁ 10,000 ଯେଉଁମାନେ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି, ଯେଉଁମାନେ ନାମମାତ୍ର ବ୍ୟବସାୟୀ ଥିଲେ ବା ଆପଣଙ୍କ ଯେଉଁମାନେ ତାଙ୍କର ଚାକିରି କାଳ ସମସ୍ତ ପଇସା ସେଥିରେ ପୁଞ୍ଜି ଖଟେଇ ଦେଇଥିଲେ ରାଜ୍ୟ ସରକାରଙ୍କ ଉପରେ ଭରସା କରି, କାରଣ ରାଜ୍ୟ ସରକାର ବହୁ ମନ୍ତ୍ରୀ ବିଧାୟକ ମଧ୍ୟ ବିଭିନ୍ନ ଚିଟ୍ଫଣ୍ଡ ଆପଣଙ୍କ କମ୍ପାନୀ ସହିତ ସେମାନେ ଜଡ଼ିତ ଥିଲେ, ତେଣୁ ଲୋକଙ୍କର ବିଶ୍ୱାସ ଥିଲା। ଆଜି ଯେତେବେଳେ ବିଶ୍ୱାସ ତୁଟି ଯାଇଛି, ନବୀନ ପଟ୍ଟନାୟକ ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ୱଚ୍ଛତାର କଥା କହୁଛନ୍ତି, ତେଣୁ କମିଶନ ରିପୋର୍ଟ ଆଧାରରେ ଯାହା ଆପଣଙ୍କର ଅର୍ଥ ରହିଛି, ଆପଣଙ୍କ 300 କୋଟି ଟଙ୍କା, ସିଏ ସେଟା ଫେରିବା ସହିତ ଏବଂ ଯେଉଁ ରିପୋର୍ଟ ଆସିଛି ସେ ରିପୋର୍ଟ ଆଧାରରେ ସମସ୍ତ ଲୋକଙ୍କୁ ଯଦି ପଇସା ନ ଫେରାଇବେ, ତାହେଲେ ଇଏ ଜନ ଅସନ୍ତୋଷ ପୁଣି ଆହୁରି କୁହୁଳିପାରେ ଏବଂ ଲୋକମାନେ କୌଣସି ପରିସ୍ଥିତିରେ ଏହାକୁ ବରଦାସ୍ତ କରିବେ ନାହିଁ।
ଯେଉଁ ଆଫିଡେଭିଟ୍ ଦେବା ପାଇଁ ସେ କୁହାହେଲା ଓଡ଼ିଶା ସାରା ତହସିଲ ଅଫିସରେ ଧାଡ଼ି ଦେଇ, ମାନେ ଧାଡ଼ି ଦେଇ ଦିନ ଦିନ ଧରି ପୁରା ସପ୍ତାହ 15 ଦିନ ବ୍ୟାପୀ ଲୋକ ହଇରାଣ ହେଇ ଖରାରେ ଠିଆ ହେଇ ଧାଡ଼ି ଦେଲେ, ତାମାନେ ଏଇଟା ଗୋଟେ ଫାର୍ସ ଥିଲା।
ନିଶ୍ଚିନ୍ତ ଅର୍ଥରେ ଆପଣଙ୍କ ଯେତେବେଳେ 8 ଲକ୍ଷରୁ ଉର୍ଦ୍ଧ୍ୱ ଆପଣଙ୍କର ଏତେ ଆପଣଙ୍କର ଆଫିଡେଭିଟ୍ ଆସିଲା, ଆପଣ ଗୋଟେ ଆଫିଡେଭିଟ୍ ପଛରେ 150 200 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ 8 ଲକ୍ଷ ଆଫିଡେଭିଟ୍ ପାଇଁ କେତେ ଟଙ୍କା ବା ଆପଣଙ୍କ ଯେଉଁ ଆଳ ଦେଖାଇ ଲୋକମାନଙ୍କୁ ସେମାନେ ତାଙ୍କର ଉପସ୍ଥାପନ କରିବା ପାଇଁ ସେମାନେ କେତେ ଟଙ୍କା ଡିପୋଜିଟ୍ କରିଛନ୍ତି ଆଫିଡେଭିଟ୍ ଆଳରେ, ଓଥ ଆଳରେ ସେମାନେ ତାଙ୍କଠୁ ଆଫିଡେଭିଟ୍ ନେଲେ, କିନ୍ତୁ ସେ ଲୋକମାନେ ଆଜି ପ୍ରତାରିତ ହେଇଛନ୍ତି। ଆଜି ସେ ଆଫିଡେଭିଟ୍ ଅନୁସାରେ କାର୍ଯ୍ୟ ମଧ୍ୟ ହେଇନାହିଁ। ତେଣୁ ନିଶ୍ଚିନ୍ତ ଏହା ଏକ ଦୁଃଖଦ ଘଟଣା। ରାଜ୍ୟ ସରକାର ତାଙ୍କ ଯେଉଁ କମିଶନର ଯେଉଁ ଅବଧି କମେଇ ମାନେ ବନ୍ଦ କରିଦେଇଛନ୍ତି, ତାକୁ ପୁନର୍ବିଚାର କରିବାର ଆବଶ୍ୟକତା ରହିଛି।
ରୂପାଲି, ଇଏ ନିଶ୍ଚିତ ଭାବେ ଗୋଟେ ବୋଝ ଉପରେ ନଳିତା ପଡ଼ା। ସହଜରେ ସେମାନେ ତ ଚିଟ୍ଫଣ୍ଡରେ ଲକ୍ଷ ଲକ୍ଷ ଟଙ୍କା ଠକାମିର ଶିକାର ହେଇଛନ୍ତି। ଗୋଟେ ଆଶା ଭରସା ରଖିଥିଲେ, 2013 2007ରୁ ମଧ୍ୟ ଜମା କରିଛନ୍ତି। 2013ରେ ଯେଉଁ କମିଶନ ବସିଲା ପୌର ନିର୍ବାଚନକୁ ଦୃଷ୍ଟିରେ ରଖି, ତାପରେ ପରେ 2014ରେ ଯେଉଁ କର୍ପସ୍ ଫଣ୍ଡ ଗଠନ ହେଲା, ତାପରେ ଇତିମଧ୍ୟରେ 5 ବର୍ଷ ଅତିକ୍ରାନ୍ତ ହେଇଛି। ପୁଣି ନୂତନ ପୁଣି ଆଉଥରେ ସରକାର ଆସିଲେ, ତଥାପି ତ ଲୋକଙ୍କର ଆଶା ଥିଲା ପାଇବେ ବୋଲି, କିନ୍ତୁ ଗତକାଲି ଯେଉଁ କଠୋର ବାଣୀ, କଠୋର ନିଷ୍ପତ୍ତି ସରକାରଙ୍କର, କମିଶନ ବନ୍ଦ ହେଲା, ଆଉ କମିଶନ ବସିବ ନାହିଁ। ତେଣୁ ଏ ନେଇକି ଲୋକଙ୍କ ଭିତରେ ହତାଶ ଭାବ, ନିରାଶ ଭାବ ସୃଷ୍ଟି ହେଇଛି। ବହୁତ ଲୋକ ଯାହା ସିଏ କହୁଥିଲେ, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଜମା କରିଛନ୍ତି ସେମାନଙ୍କର
କୋଉଠି ବର୍ତ୍ତମାନ ସମୟରେ ବି ସରକାର କହୁଛନ୍ତି କି ଲୋକଙ୍କୁ ନ୍ୟାୟ ଦେବା ପାଇଁ କି ସରକାର ପ୍ରତିଶ୍ରୁତିବଦ୍ଧ। ତେବେ ଆଗକୁ କଣ ସରକାର ଏନେଇକି କିଛି ତଦନ୍ତ କରିବେ ବା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା କରିପାରିବା?
ନିଶ୍ଚିତ ଭାବେ ଯାହା ବର୍ତ୍ତମାନ ଯଦି ଯେମିତି 2013ରେ ଯେଉଁ ଆନ୍ଦୋଳନ ଚାଲିଲା, ସାରା ଓଡ଼ିଶାରେ ଜମାକାରୀଙ୍କ ମଧ୍ୟରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଗଲା, ବିଭିନ୍ନ ସହରରେ, ବିଭିନ୍ନ ବ୍ଲକରେ, ବିଭିନ୍ନ ଜିଲ୍ଲାରେ ଚାଲିଲା, ତ ସେତେବେଳେ ସରକାର ବାଧ୍ୟ ହେଲେ ଏମ୍ଏମ୍ କମିଶନ ବସିବା ପାଇଁ। ତାପରେ କର୍ପସ୍ ଫଣ୍ଡ ଗଠନ ହେଲା। କିନ୍ତୁ ଆ ମଧ୍ୟରେ ଆନ୍ଦୋଳନ ଚାଲିଥିଲା ମଧ୍ୟ ଯେତେବେଳେ ସରକାର ପୁଣି କ୍ଷମତାକୁ ଚାଲି ଆସିଲେ ଏବଂ ତା ପରବର୍ତ୍ତୀ ପୁଣି ଥରେ 2019ରେ କ୍ଷମତାକୁ ଆସିଲେ, ତେଣୁ ସରକାର ଆଉ ସେଥିପ୍ରତି ନିଘା ଦେଲେନି ଯେ ଲୋକଙ୍କର ପଇସା ଭାଡ଼ ଯାଉ, ଭାଡ଼ ମେ ଯାଉ, ଲୋକ ପାଆନ୍ତୁ ନ ପାଆନ୍ତୁ, ସରକାରଙ୍କର କୌଣସି ନିଘା ରହିଲାନି ଏବଂ ତଦନ୍ତ କମିଶନକୁ ଯେଉଁ ଏମ୍ଏମ୍ କମିଶନକୁ ବନ୍ଦ କରିଦେଲେ। ଆ ପରେ ଏଇ ଯେଉଁ ନିଷ୍ଠୁର ବାଣୀ, ନିଶ୍ଚିତ ଭାବେ ମୁଁ ପଚାରି ବୁଝିବି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କ'ଣ ପରବର୍ତ୍ତୀ ନିଷ୍ପତ୍ତି ହେଇପାରେ? ସରକାର ଆଉ ଥରେ ଆଗକୁ ବଢ଼େଇବେ ନା ଲୋକଙ୍କର ପରିସ୍ଥିତି କ'ଣ ହେବ ବୋଲି ଆଶା କରୁଛନ୍ତି?
ଆନ୍ଦୋଳନ ହେବ। 2013ରେ ଯେଉଁଭଳି ଆନ୍ଦୋଳନ ହେଇଥିଲା, ଯେଉଁମାନେ ଜମାକାରୀ ଥିଲେ ସେମାନେ ଆନ୍ଦୋଳନ କରିଥିଲେ, ସରକାର ପ୍ରେସରରେ ଆସିକି କମିଶନ ବସେଇଲେ, ନିଷ୍ପତ୍ତି କିଛି ନେଲେ। ତ 8 ଲକ୍ଷ ଯେଉଁ ଆଫିଡେଭିଟ୍ ଦେଇଛନ୍ତି, ସେମାନେ ପୁଣି ଆନ୍ଦୋଳନକୁ ଓହ୍ଲେଇବେ। ତାଙ୍କର ଯେଉଁ ଜମାକାରୀଙ୍କ ଯେଉଁ ତାଙ୍କର ୟୁନିଟ୍ ହେଇଛି, ଯେଉଁ କମିଟି ବନା ହେଇଛି, ସେମାନେ ସାମ୍ନାକୁ ଆସିଲେଣି। ସରକାର ବର୍ତ୍ତମାନ ତାଙ୍କୁ ସାମ୍ନା କରୁ। ଆଉ ଭାରତୀୟ ଜନତା ପାର୍ଟି ମଧ୍ୟ ଲୋକଙ୍କ ସହିତ ରହିବ। ଚିଟଫଣ୍ଡ ଯେଉଁମାନେ ଡିପୋଜିଟ୍ କରିଛନ୍ତି, ସେମାନେ କିନ୍ତୁ ପଇସା ଫେରି ପାଇବେ।
ସରକାର ତ କହୁଛନ୍ତି ଆମେ କିଛି ବିଚାର କରିବୁ, ଦବୁ ବୋଲି କହୁଛନ୍ତି।
କମିଶନ ବନ୍ଦ ହେଇଗଲେ କାହା ପାଖକୁ ଯିବେ ଲୋକ? କମିଶନ ପାଖକୁ ଲୋକ ଯାଉଥିଲେ, ସେଠି ଆଫିଡେଭିଟ୍ ଦଉଥିଲେ, ସେଠି ଡକୁମେଣ୍ଟ ଦଉଥିଲେ। ସରକାର କୋଉ ଡିପାର୍ଟମେଣ୍ଟ ଅଛି ଯେ ସେଠି ନେଇକି ଲୋକ ଚର୍ଚ୍ଚା କରିବେ? କାହା ସହିତ ଚର୍ଚ୍ଚା କରିବେ?
ରୂପାଲି, ଜମାକାରୀଙ୍କ ନେତା ଯିଏ ସତ୍ୟଙ୍କୁ ପଚାରିବି, ଯଦି ବର୍ତ୍ତମାନ ଆଉ ତ କୌଣସି କମିଶନ ବନ୍ଦ ହେଇଗଲା, ଆପଣ ପୁନର୍ପୁଣି ଆନ୍ଦୋଳନକୁ ଓହ୍ଲେଇବେ? ଆପଣ ଯାହା କହୁଥିଲେ ସକାଳେ ସୁନ୍ଦରଗଡ଼ରେ 4.5 ଲକ୍ଷରୁ 5 ଲକ୍ଷ ଜମାକାରୀ ଅଛନ୍ତି, କୋଟି କୋଟି ଟଙ୍କା ଜମା ହେଇଛି।
ଆମେ ଚେଷ୍ଟା କରୁଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ କରିବୁ। ଆମର ଯେଉଁ ପାଖରେ ଯେଉଁ ସବୁ ତହସିଲ ଯେଉଁ ଅଛି, ସବୁ ତହସିଲରେ ଆମେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରୁଛୁ।
ଆମେ କହିପାରିବା, ଯେହେତୁ ସେ କହିଲେ ଯେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ କରିବେ ତହସିଲ ଅଫିସ ଆଗରେ, ବ୍ଲକ ଅଫିସ ଆଗରେ, ଜିଲ୍ଲା ସଦର ମହକୁମାରେ, ନିଶ୍ଚିତ ଆମେ କହିପାରିବା ଜିଲ୍ଲା ରାଜ୍ୟବ୍ୟାପୀ ମଧ୍ୟ ଏମିତି ହେଇପାରେ। କାରଣ ଲୋକଙ୍କର ଯେତେବେଳେ ଗରିବ ତାଙ୍କର ପେଟ କାଟି ତାଙ୍କର କଷ୍ଟ ଅର୍ଜିତ ଧନକୁ ସେମାନେ ତାଙ୍କର ଭବିଷ୍ୟତ ପାଇଁ ସଞ୍ଚିଥିଲେ ଏବଂ କିଛି ଆଶା ରଖିଥିଲେ କିଛି ତାର ବହୁ ଗୁଣରେ ପାଇବେ ବୋଲି, ଯାହା କହୁଥିଲେ ମାସକୁ 2% ବା 3% ସୁଧ ବା ବର୍ଷକୁ ହେଇଯାଉଛି 24% ଅଧିକ, 24% ଅଧିକ ସୁଧ ପାଇବା ଲାଳସାରେ ସେମାନେ ଜମା କରିଥିଲେ, ତାଙ୍କର ସର୍ବସ୍ୱ ଚାଲିଗଲା। ନିଶ୍ଚିତ ଭାବେ ପୁଣି ଥରେ ରାଜ୍ୟବ୍ୟାପୀ ଆନ୍ଦୋଳନ ମୁଣ୍ଡ ଟେକିବ ଏବଂ ସରକାର ପୁଣି ବାଧ୍ୟ ହେବେ ଯେ ଏହାକୁ କମିଶନକୁ ଆଉଥରେ ବଢ଼ିବା ପାଇଁ ବା କୌଣସି ଚରମ ନିଷ୍ପତ୍ତି ନେବା ପାଇଁ।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ଦେବବ୍ରତ ଥିଲେ ଆମ ସହ ରାଉରକେଲାରୁ। ଏବଂ ଯେଉଁଭଳି ଭାବରେ ଆମେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଅଭିଯୋଗକାରୀଙ୍କର, କୋଉଠି ନା କୋଉଠି ସେମାନଙ୍କ ଭିତରେ ଏକ ପ୍ରକାରର ଅସନ୍ତୋଷ ସୃଷ୍ଟି ହୋଇଛି, କାରଣ ତଦନ୍ତ କମିଶନକୁ ଅନିଶ୍ଚିତ କାଳ ପାଇଁକି ବନ୍ଦ କରିଛନ୍ତି ରାଜ୍ୟ ସରକାର। ତେବେ କ'ଣ ହେବ ସେମାନଙ୍କ ଭାଗ୍ୟ ଓ ଭବିଷ୍ୟତ, ତାହା ଏକ ପ୍ରକାରର ଅନିଶ୍ଚିତତା ଘେରରେ। ପ୍ରତିଦିନ ଲାଇଭ୍ ରିପୋର୍ଟ।